ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ପୁଣି ମୋ ନୂଆ ଭିଡ଼ିଓ ନେଇକି ଆମେ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ଭିତରକୁ।
ନାଇଁ, ସେମିତି କିଛି ନାହିଁ। ଭଲ ଜାଗା ଗଲେ କରବାରେ।
ଭଲ ଜାଗା ବୋଲେ ପିସ୍ଟା ଭଲ ଜାଗା।
ତମ ଲାଗୁଛି।
ହଷ୍ଟେଲ ରୁମ୍ ଏଇଟା ଆମର।
ତାହେଲେ କଣ ବି ଅତ୍ୟଧିକ ଗରମ ହେଲେ ହିଟ୍ ୱେଭଟା ଆସିବ କି ନାହିଁ? ସେଇ ସମୟରେ କୌଣସି ଜଳୀୟ ପଦାର୍ଥ ଆସିଗଲେ କଣ ହବ? ନିଆଁ ଲାଗିବ ସମ୍ଭବ। ତେଣୁକରି ଯଦି ସେ
କ୍ଲାସ୍ ରୁମ୍ ଏଇଟା ଆମର। ଦେଖନ୍ତୁ, ପଢ଼ିଆ ହେଉଛି ପିଲା, ସବୁ ପିଲା ଫୁଲ୍ ଅଛନ୍ତି। 82 ଜଣ ପୁରୁଣା ପିଲା ରିନୁ ପାଇଁ ଯାଇଥିଲେ ସବୁ ଜିଲ୍ଲାରୁ।
H series engine ହେଲା ଅରିଜିନାଲ ପୁରା ଗୋଟେ ଗାଡ଼ିର ପୁରା ପାର୍ଟସକୁ ତାକୁ କଟ୍ କରିକି ଦେଖାହେଇଛି, ଏ ଜିନିଷ କେମିତି କାମ କରୁଛି। ଗୋଟେ କାଲି କହିଥିଲି, ଇଞ୍ଜିନକୁ ଷ୍ଟାର୍ଟ କରିବା ପାଇଁ ଚାରିଟା ବଡ଼ ସିଷ୍ଟମ ଦରକାର। ସେ ଚାରିଟା ବଡ଼ cooling system, fuel supply system, lubrication system, air intake system. Cooling ସିଷ୍ଟମରେ କାମ କରିବାର ଭାଗ ହେଉଛି radiator, intercooler, radiator, upper tank, lower tank ହେଲା। ଏଠି ଗୋଟେ ୱାଟର ପମ୍ପ ଥିଲା, ଆମେ ନାହିଁ ହେଲା, ବୁଝିପାରିଲେ କି ନା? ଆଉ ଇଏ ହେଉଛି ଆଇଡଲିଂ ଟ୍ୟାଙ୍କ ଆଉ ଇଞ୍ଜିନର ବିଭିନ୍ନ ଭାଗ ହେଲା। ଫ୍ୟୁଲ୍ ସପ୍ଲାଇ ସିଷ୍ଟମ କାମ କରିବା ଭାଗ ହେଲା। ଏଠି ତ ଟ୍ୟାଙ୍କ ନାହିଁ ଆମର, ଟ୍ୟାଙ୍କ ଲଗେଇନି, ଫିଲ୍ଟର ଲଗେଇନି, କିନ୍ତୁ ଆଇଜିଏସ୍ ସିଷ୍ଟମ ଅଛି, ସିଆରଏସ୍ ସିଷ୍ଟମ ଅଛି, HP pump ଅଛି, ବୁଝିପାରିଲେ କି ନାହିଁ? ହାଇ ପ୍ରେସର ପମ୍ପ କହିବେ। ତାପରେ ଆସିଲା ଟର୍ବୋ ଚାର୍ଜର ଅଛି, ଏୟାର ଇନଟେକ୍ ସିଷ୍ଟମ। ଯେମିତି ଆଜି ଦୁଇଟା ଫ୍ୟାନ୍ ଅଛି ନା, ଏଇଟା ବୁଲୁଛି ଦେଖ, ଗୋଟେ କମ୍ପ୍ରେସର, ଗୋଟେ ଟର୍ବାଇନ୍, ଗୋଟେ ଏକ୍ଜଷ୍ଟକୁ ବାହାର କରିବ, ଗୋଟେ ଅକ୍ସିଜେନ ଟାଣି ଭିତରେ ପୁରେଇବ ହେଲା। ଏ ସିଧା ଏକ୍ଜଷ୍ଟ ମ୍ୟାନିଫୋଲ୍ଡ ଉପରେ ଫିଟ୍ ହେଇଛି। ଆକୁ ଅଏଲ ଦେବା ଲୁବ୍ରିକେଟ୍ ହୁଏ। ଏ ଅଏଲ ସମ୍ପୂର୍ଣ୍ଣ ସିଧା ଆକୁ ଆସୁଛି ଅଏଲ। ତେଣୁ ଏ ତଳରୁ ଆକୁ ଅଏଲ ଆସିବା ପାଇଁ ମିନିମମ୍ 2 ମିନିଟ୍ ଦରକାର। ଯେତେବେଳେ ଗାଡ଼ି ବି ଷ୍ଟାର୍ଟ କରିବା, ଆଇଡଲି ସ୍ପିଡରେ ଛାଡ଼ିବା, ତାହେଲେ ଧୀରେ ଧୀରେ ଅଏଲ ଆକୁ ଆସିବ, ଆକୁ ଫ୍ୟାନ୍କୁ ବୁଲେଇବ।
ସାଙ୍ଗେ ସାଙ୍ଗେ ରେସ୍ କରିବା।
କରିବା କଥା, ନହେଲେ ଇଏ ତାର ଯୋଉ ରେସ୍ ଅଛି ନା, ଏଇଟା ଜଳିଯିବ ହେଲା। ହେଉଛି ଟର୍ବୋ ଚାର୍ଜର। ତାପରେ ଆସିଲା ଏ ଇନଲେଟ୍ ମ୍ୟାନିଫୋଲ୍ଡ ହେଲା। ଇନଲେଟ୍ ମ୍ୟାନିଫୋଲ୍ଡ, ଏ ଏକ୍ଜଷ୍ଟ ମ୍ୟାନିଫୋଲ୍ଡ। ଇନଲେଟ୍ ମ୍ୟାନିଫୋଲ୍ଡରେ ଇଏ ହେଉଛି ଆମର ଆଇଜିଏସ୍ ସିଷ୍ଟମ ହେଲା। ତାକୁ କ'ଣ କହିବା?
IGS system.
ଏ I system cooler, ହାୱାକୁ ଥଣ୍ଡା କରିବା। ଇଏ ଗୋଟେ ସେନ୍ସର ଅଛି। ମୁଁ କେତେବେଳେ ଏ ଗ୍ୟାସଟା, ଯୋଉ ଜଳିବା ଗ୍ୟାସଟା ଇଞ୍ଜିନରେ ଅକ୍ସିଜେନ ସହିତ ପଠେଇବି, କେତେବେଳେ ପଠେଇବି, କେତେ କିଲୋମିଟର ପରେ ପଠେଇବା, କେତେବେଳେ ବନ୍ଦ କରିବି, ସିଷ୍ଟମ ସବୁ କାମ କରୁଛି ଆଇଜିଏସ୍। ତେଣୁ ଏକ୍ଜଷ୍ଟ ଗ୍ୟାସ ରିସର୍କୁଲେସନ ସିଷ୍ଟମ ଯୋଉ ଜଳୀୟ ଗ୍ୟାସକୁ ଯୋଉ ବାହାରୁ ପଡୁଥିଲା, ସେଥିରେ କେତେ ଗ୍ୟାସ ଅକ୍ସିଜେନ ମିଶି ପୁଣି ଇଞ୍ଜିନ ପଠଉଛି। ତେଣୁକରି ଆମ ଇଞ୍ଜିନର BS6 ଗାଡ଼ି ଲାଇଫ ଟିକେ କମ ହେଇଯାଉଛି ହେଲା। ଏ ସବୁ ହଉଛି ହାଇ ପ୍ରେସର ଲାଇନ୍। ଏସବୁ ଏ ହଉଛି ଇଞ୍ଜେକ୍ଟର୍ସ। ଇଞ୍ଜେକ୍ଟର୍ସ ହେଲା।
ନୋଜଲ କୁହା, ଇଞ୍ଜେକ୍ଟର କୁହା।
ନଜଲ ମାନେ କ'ଣ ଅଛି? ଇଞ୍ଜେକ୍ଟର ଯୋଉ ଛୋଟ ଛୋଟ ହୋଲ ଅଛି, ତାକୁ ନଜଲ।
ଏଇଟା ନାହିଁ।
ନାଇଁ, ଅଛି ନା ଭିତରେ ତମର ନଜଲ ବ୍ଲକ ଏଇ ଅଛି ନା? ଏଇ ନଜଲ ବ୍ଲକ ମାନେ ଯୋଉ ହୋଲ ଅଛି, ଏ ଯୋଉ ଇଞ୍ଜେକ୍ଟର ଚାରିପଟେ ହୋଲ ଥିବ। ଇଏ ହାଇ ପ୍ରେସର ପମ୍ପ, ଇଏ ପ୍ରେସର ଲାଇନ, ହାଇ ପ୍ରେସର ଲାଇନ ଦ୍ୱାରା କଣ କରୁଛି? ଡିଜେଲ ପଠେଇବ ହେଲା। ଡିଜେଲ ପଠେଇ ସେ ହୋଲ ଭିତରେ ସବୁ ଧୂଆଁ ଆକାରରେ ବାହାରେ, ଡିଜେଲକୁ ଧୂଆଁ ଆକାରରେ ଭିତରେ ସ୍ପ୍ରେ କରେ। ସିଲିଣ୍ଡର ହେଡ୍, ସିଲିଣ୍ଡର ବ୍ଲକ, ये crank case, oil sump, oil pump, ସେପଟେ ଅଛି ଅଏଲ ଫିଲ୍ଟର ହେଲା, thermostat valve, air governor, alternator, air compressor। इसको बोलते हैं कॉमन रेल सिस्टम इसको बोलते हैं, ठीक है? ये दो सेंसर लगा रहे हैं, इधर एक, इधर एक, ठीक है? हाँ, ये देखिए, ठीक है, हाँ, ठीक है।
ये बोलते हैं
ଏଇଟା ପଡ଼ିଯିବ ତାପରେ ଦେଖିକି।
यहाँ से लेकर के ये पूरा आईडीएस
ଗାଡ଼ି ଇଞ୍ଜିନଟା।
जो एग्जॉस्ट गैस निकला, ये भीतर इसके अंदर गया, ऑक्सीजन से ठंडा हो गया, फिर इंजन को चला गया। ठीक है। उसके बाद आ गया सेल्फ स्टार्टर। ये अल्टरनेटर का काम जानते हो आप? जो डायनामो कହୁଛ ନା, डायनामो ये ହଉଛି अल्टरनेटर। अल्टरनेटर।
फैन बेल्ट को टाइट करना।
फैन बेल्ट को टाइट करने के लिए नहीं है भाई, फैन बेल्ट द्वारा ही घूमता है।
ଫ୍ୟାନ୍ ବେଲ୍ଟ
ଦ୍ୱାରା ସେ ବୁଲୁଛି, ଲୁଜ୍ ଥିଲେ ସେଟା
ସେଟାକୁ ଆଡଜଷ୍ଟ କରିପାରିବେ, ହେଲା। ଇଏ ଅଲ୍ଟରନେଟର କାମ ଅଛି, ଯୋଉ ବ୍ୟାଟେରୀର ପାୱାର ଖର୍ଚ୍ଚ ହେଲା, ସେ ପାୱାର କ'ଣ କରୁଛି? ପୁରା କରିଦଉଛି, ତାପରେ କଟ୍ ଅଫ୍ କରିଦଉଛି। ତାପରେ ଆମେ ଯେତେବେଳେ ହେଡଲାଇଟ୍ ଜଳୁଛି, ଇଣ୍ଡିକେଟର ଜଳୁଛି, ହର୍ନ ଦଉଛି, ସେ ସେତେବେଳେ ଏଇ ସବୁ କ'ଣ କରୁଛି? କରେଣ୍ଟ ଦଉଛି, ହେଲା। ଅଲ୍ଟରନେଟର କାମ ସେ। ତାପରେ ଆସିଲା ଏଇଟା ଅଛି ତୁମର ଫ୍ଲାଇୱିଲ୍। ଏ ଫ୍ଲାଇୱିଲ୍ ପାଖରେ ଗୋଟେ ଦେଖ, ଫ୍ଲାଇୱିଲ୍ ସେନ୍ସର ଗୋଟେ ଅଛି, ଅଛି ନା ନାହିଁ? ସେମିତି ସେ ଭିତରେ ଗୋଟେ crank shaft sensor, position sensor, flywheel position sensor। ଗୋଟେ ମିନିଟରେ ସେ କେତେଥର ବୁଲୁଛି, ଏ ସେନ୍ସର କରୁଛି, ଆମ ଇସିୟୁ ବି ଦଉଛି, ଇସିୟୁ ଆମକୁ ଜଣାଉଛି। ଆରପିଏମ୍। ये କ୍ଲଚ ହାଉସିଂ କହିବେ, ये ପ୍ରେସର ପ୍ଲେଟ୍, ଏଟା ଅଛି, ଷ୍ଟାର ପିନିୟନ ଅଛି, ବବଲ ଅଛି, ଇଣ୍ଟେରିୟର ବେରିଂ ଅଛି, ରାଇଟ୍ ରିୟର ରାଇଟ୍ ହ୍ୱିଲ୍ ଅଛି। ବୁଝିପାରିଲେ କି ନାହିଁ? ଏଇ ପ୍ରକାର ଇଞ୍ଜିନ ପାୱାର ଷ୍ଟାର୍ଟ ହେଇକି ଧୀରେ ଧୀରେ ବସ ହେଲା। ତାପରେ କେନ୍ଦ୍ର ଅଛି, ପମ୍ପ ଚାର୍ଜ ଅଛି, ପମ୍ପ ଡିଜେଲ ସ୍ପ୍ରେ କଲେ ଯାହାଫଳରେ ଇଞ୍ଜିନ ଅଛି, ସେ ଭିତରେ କମ୍ପ୍ରେସର କଣ ପ୍ରେସିଂ ହେଉଛି। ଏ କଣ୍ଟିନ୍ୟୁ ଏଇ ପ୍ରକ୍ରିୟା ଶୁରୁ ହେଉଛି, ଯାହାଦ୍ୱାରା ପାୱାର ଜେନେରେଟ୍ ହେଉଛି, ଷ୍ଟାର୍ଟ ସେ ପର୍ଯ୍ୟନ୍ତ ହେଲା। ହେଲା।